ଅଛନ୍ତି? ହୋପ୍ କରୁଛି ଭଲରେ ଥିବେ। ମୁଁ ତ ସବୁବେଳେ ହୋପ୍ କରିଦେଉଛି, ତେଣୁ ଆପଣ କମେଣ୍ଟ କରନ୍ତୁ ଯେ ମୁଁ ହୋପ୍ କରିବା ବନ୍ଦ କରିଦେବି। ଆଉ ଏବେ ଆଜିର କ'ଣ ଭିଡ଼ିଓରେ ଅଛି? ଏବେ ଆଇସ୍କ୍ରିମ୍ କାଲି ବନେଇଥିଲୁ, ଦେଖିଥିବେ। ଯେଉଁମାନେ କାଲିର ଭିଡ଼ିଓ ଦେଖିଛନ୍ତି ଜାଣିଥିବେ, ଯେଉଁମାନେ ନ ଦେଖିଛନ୍ତି ଏବେ ଯାଇ ଦେଖିଦିଅନ୍ତୁ। ବିଏସ୍ଏସ୍ କାଲି କୁଲ୍ଫି ବନେଇଥିଲେ। କୁଲ୍ଫିଟା ଜମେଇବା ପାଇଁକି ଫ୍ରିଜ୍ରେ ବସା ହେଇଥିଲା। ଦେଖିବା ଦେଖି ସେଇ କୁଲ୍ଫିଟା କେମିତି ହେଇଛି। କ୍ଷୀରକୁ ପୋଡ଼ି ଦେଇଥିଲେ, କ୍ଷୀରରେ ପୋଡ଼ା ଟେଷ୍ଟ ଅଛି କି ଭଲ ଅଛି କି ନାହିଁ, କେମିତି ହେଇଛି, ସେଇଟା ଏବେ ଟେଷ୍ଟ କରିକି ଦେଖିବା। ତ ଆଜିର ବ୍ଲଗ୍ ପୁରା କୁଲ୍ଫି ଉପରେ। ଆଉ ଆଜି ମୁଁ କିଛି ସପିଂ କରିଥିଲି, ତ ସେଇ ସପିଂ ଦେଖେଇବି। ମୋ ପାଇଁକି କିଛି କିଛି ସପିଂ କରିଛି। ଆଗକୁ ଘରେ ବାହାଘର ଅଛି, ମତଲବ ମୋ ଶାଶୁଘର ପଟେ ବାହାଘର ଅଛି, ତ ସେଥିପାଇଁ କି ସପିଂ ମୁଁ ଏବେଠୁ ଷ୍ଟାର୍ଟ କରିଦେଇଥିଲି। କିଛି କିଛି ସପିଂ କରିଥିଲି, ତାର ମୁଁ ଭିଡ଼ିଓ ଆଜି ସେୟାର କରିବି କି କ'ଣ କ'ଣ ସପିଂ କରିଥିଲି। ଦେଖିବେ କୋଉଟା କ'ଣ ଭଲ ଲାଗିଲା। ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା। ତ ଏବେ ଫାର୍ଷ୍ଟ କାମ ହେଲା ଫ୍ରିଜରେ ଯେଉଁ କୁଲଫିଟା ଜମିଛି ତାକୁ ବାହାର କରିକି ଆଣିକି ଦେଖିବା କେମିତି ହେଇଛି। ବିଏସ୍ଏସ୍ ଏଠି ଶୋଇଛନ୍ତି।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଏବେ ତ କରୋନାର ମାହୋଲ ଚାଲିଛି।
ଏଇଠି ଗୁନୁ, ଗୁନୁ।
ଏବେ ତ ଏ ବି ଦେଖ କାନ୍ଦୁଛି, କାନ୍ଦୁରା ପିଲାଟା, ଖାଲି କାନ୍ଦିଲା, ରୁଷିଲା, ରାଗିଲା, ତାର କାମ ଖାଲି ସେଇଟା ସବୁ, ଖାଲି ରୁଷୁଛି, କାନ୍ଦୁଛି ଆଉ
ତାକୁ ଉଠେଇକି ଆଣ। ଆସ ଆସ ଆସ।
ହଉ, ଆସ ଆସ, ସେ ରାଗିଗଲାଣି। ହଉ ଦେଖ ଦେଖ।
ହାଇ କରିଦିଅ, ହାଇ କରିଦିଅ।
ରୁହ, ତା ଚୁଟିଟା ଟିକେ ସଜେଇଦବା। ରୁହ ଟିକେ, ତା ଚୁଟିଟା ଟିକେ ସଜେଇଦବା।
ଦେଖନ୍ତୁ। ଦେଖନ୍ତୁ ଗୁନୁଟା କେମିତି ହଉଛି, ଖାଲି ସମସ୍ତେ ଦେଖୁଥାନ୍ତୁ।
ଦେଖ ଦେଖ ଦେଖ, କ୍ୟାମେରା ଦେଖୁଛି ତମକୁ, ସମସ୍ତେ ଦେଖୁଛନ୍ତି। ଦେଖ, ଦୁଡ ହେଲେ କେମିତି ହବ, ସମସ୍ତେ ଦେଖୁଛନ୍ତି, ଦେଖ।
ଚାଲ ଯିବା କୁଲ୍ଫି ଖାଇବା।
ଦେଖ, କୁଲ୍ଫି ଖାଇବା ପାଇଁ ସେ ତା ଚୁଟି
ଆଖିରେ ପଡୁଛି ଚୁଟି ଗୁଡାକ, କଣ କରୁଛ ଯେ? ଥାଉ।
ଆଉ ସିଏ ତ ଖାଲି ଦୁଷ୍ଟ ହଉଛି। ଆଉ ଏବେ ତ କରୋନାର ମାହୋଲ ଚାଲିଛି। କରୋନା ମାହୋଲରେ ଆପଣମାନେ ସମସ୍ତେ ସେଫ୍ରେ ରୁହନ୍ତୁ। ଘରୁ ଯେତେ କମ୍ ବାହାରିବା କଥା ସେତିକି ହିଁ, ଯେତେ କମ୍ ବାହାରିବେ ସେତେ ଭଲ।
ଆମ ଭିଡ଼ିଓ ଦେଖି ଦେଖିକି ଏନ୍ଜୟ କରନ୍ତୁ।
ସାନିଟାଇଜର ଆଉ ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ମୁହଁରେ ମାସ୍କ, ଏଇଟା କମ୍ପଲସରି ୟୁଜ୍ କରନ୍ତୁ। ଆଉ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଆଉ ତାହେଲେ ଆମେ ଯାଇ ସେଫ୍ରେ ରହିପାରିବା। ଆଉ ଆମେ ବି ଚେଷ୍ଟା କରୁଛୁ, କିନ୍ତୁ ଅଫିସ୍ ତ ଯିବାକୁ ପଡ଼ିବ। ଅଫିସ୍ ଯାଇକି ଆମେ ଯେତେ କମ୍ ଯିବା ସେତେ ଭଲ। ଆଉ ଆପଣମାନେ ମଧ୍ୟ ଯେତେ କମ୍ ବାହାରିବେ ଘରୁ ଆଉ ସାନିଟାଇଜର ୟୁଜ୍ କରିବେ ଆଉ ମୁହଁରେ ମାସ୍କ ୟୁଜ୍ କରିବେ, ସେତେ ଭଲ ହେବ। କାହିଁକିନା ଆପଣମାନେ ଆମର ୟୁଟ୍ୟୁବର ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ଆମେ କାଉଣ୍ଟ କରୁଛୁ। ତେଣୁ ଫ୍ୟାମିଲି ମେମ୍ବରମାନଙ୍କର ବି କେୟାର କରିବା ଆମର ଗୋଟେ ଡ୍ୟୁଟି, ଆମର ଗୋଟେ କର୍ତ୍ତବ୍ୟ। ତେଣୁକରି ସେଥିଲାଗି ମୁଁ ସମସ୍ତଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛି କି ସମସ୍ତେ ଘରୁ କମ୍ ବାହାରିବା ଆଉ ସେଫ୍ ରହିବା।
ଆଉ ସ୍ପେଶିଆଲି ଏଇଥର ଷ୍ଟ୍ରେନରେ ନା ଛୋଟ ଛୁଆମାନଙ୍କୁ ବେଶୀ ମତଲବ ଜଲ୍ଦି ଆଟାକ୍ କରୁଛି। ଆରଥର ଛୋଟ ଛୁଆମାନେ ବହୁତ ଅଳ୍ପ ଆଫେକ୍ଟେଡ ହଉଥିଲେ। ତ ସେଥିପାଇଁ କି ଛୋଟ ଛୁଆମାନଙ୍କର ଯାହାର ବି ଅଛନ୍ତି ନା, ଟିକେ କେୟାରଫୁଲି ସେମାନଙ୍କୁ ରଖନ୍ତୁ। ଗୁନୁ ଅଛି ବୋଲି ଆମର ବହୁତ ଚିନ୍ତା। ଫିର୍ ବି ଅଫିସ ତ ପୁଅମାନଙ୍କୁ ଯିବାକୁ ପଡ଼ିବ, ଯେଉଁମାନେ ୱାର୍କିଂ ଲେଡି ସେମାନଙ୍କୁ ବି ତ ଅଫିସ ଯିବାକୁ ପଡ଼ିବ। ବଟ୍ ଯେତିକି ଆମେ ପ୍ରିକସନ୍ସ ନେଇପାରିବା ନବା ଆଉ ଆପଣମାନେ ସେଫ୍ ରହିଲେ ଆମେ ବି ସେଫ୍ ଅଛୁ, ଖୁସି ଅଛୁ।
ସେତେ ଭଲ। ରହିବୁ, ଆମେ ବି ସେତିକି ହାପି ହବୁ।
ହାପିରେ ରହିବା ଆପଣମାନେ।
ଆଉ ଆମେ ଆପଣମାନଙ୍କ ପାଇଁ ସେତିକି ଖୁସିର ସହିତ ଭିଡ଼ିଓ ବନେଇ ପାରିବୁ।
ହାପିରେ ରହିଲେ।
ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଗଲା, ତାହେଲେ ଆମକୁ ବି ବହୁତ ଦୁଃଖ ଲାଗିବ। ତେଣୁକରି ଆପଣ ବି ସେଫ୍ରେ ରୁହନ୍ତୁ, ଆମେ ବି ସେଫ୍ରେ ରୁହନ୍ତୁ।
ଆଜି ଗୋଟେ ନୂଆ କଥା କହୁଛି କି ଆପଣ ଇନଷ୍ଟାଗ୍ରାମରେ, ଫେସବୁକରେ ମୋ ସହିତ ବି ଯୋଡ଼ି ହେଇପାରିବେ ଚାହିଁଲେ। ଫେସବୁକରେ ଏଇ ଓଡ଼ିଆ ଜୟଫୁଲ ଲାଇଫ୍ ନେମ୍ରେ ପେଜ୍ ଅଛି, ଯୋଉଟା କି ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ମୋର ସବୁ ଭିଡ଼ିଓରେ ଲିଙ୍କ ଅଛି, ଦେଖିନେବା। ଆଉ ଇନଷ୍ଟାଗ୍ରାମରେ ମୀମାଂସା 12ରେ ଅଛି ଇନଷ୍ଟାଗ୍ରାମ ପେଜଟା, ତ ତାର ବି ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଦିଟା ଯଦି ଆପଣ ଚାହୁଁଛନ୍ତି ମୋ ସହିତ କନେକ୍ଟ ହେବା ପାଇଁ, ମେସେଜ କରିବା ପାଇଁ, କଥା ହେବା ପାଇଁ କି, ତ ଆପଣ ସେଇଥିରେ ଇନଷ୍ଟାଗ୍ରାମରେ, ଫେସବୁକରେ ମୋ ସହିତ କନେକ୍ଟ ହେଇପାରିବେ ଯଦି ଚାହୁଁଛନ୍ତି। ଏବେ ଯାଇକି ଫଲୋ କରିନିଅନ୍ତୁ ଇନଷ୍ଟାଗ୍ରାମରେ। ଚାଲ ଆମର ଏବେ
ଆମର ଏବେ
ଆଇସ୍କ୍ରିମର ଯୋଉ ରେସିପି ମୁଁ କାଲି ବନେଇଥିଲି, ସେ ଆଇସ୍କ୍ରିମଟା କେତେ ଜମିଛି, କ'ଣ ହେଇଛି କି ତାର କଣ୍ଡିସନ କ'ଣ ଅଛି ଆମକୁ ଜଣା ନାହିଁ।
କିନ୍ତୁ ଆଜି ଲାଇନ୍ କଟିବାର ଥିଲା, କିନ୍ତୁ ସକାଳୁ କ'ଣ ଗ୍ରିଡରେ କ'ଣ ପ୍ରୋବ୍ଲେମ ହେଇଥିଲା ବୋଲି କାଲି ଆନାଉନ୍ସମେଣ୍ଟ ହେଇଥିଲା। ତ ସେ କିନ୍ତୁ ଆଜି ଏପର୍ଯ୍ୟନ୍ତ କଟିନି। ତା ମାନେ ଆମର ଫ୍ରିଜରେ ସେ ଜମା ହେଇଯାଇଥିବ। ମତେ ଲାଗୁଛି ଆଇସ୍କ୍ରିମଟା ଠିକ ଭାବରେ ପ୍ରିପେୟାର ହେଇଯାଇଥିବ। ଆଉ ଚାଲନ୍ତୁ ତାହେଲେ ଆମେ ଦେଖିବା, ଫ୍ରିଜ ଆଡ଼େ ଯିବା, ଫ୍ରିଜର କଣ୍ଡିସନ କ'ଣ ଅଛି।
ଚାଲନ୍ତୁ, ଆମେ ଫ୍ରିଜ ପାଖକୁ ଏବେ ଯିବା, ଆଇସ୍କ୍ରିମଟା ବାହାର କରିବା। ଦେଖନ୍ତୁ, ଫ୍ରିଜରେ ଏବେ ବାହାରୁଛି ଆମର ଆଇସ୍କ୍ରିମ, ଜମା ହେଇଯାଇଛି। ବାହାରିଲା, ଏବେ ରୋଷେଇ ଘରକୁ ନେଇକି ଯିବା। ନାଇଁ, ଡାଇନିଂ ଟେବୁଲରେ ଦେଇଦବା। ଏଇଠି ଆମେ ଦେଖିଦଉଛୁ ଡାଇନିଂ ଟେବୁଲରେ।
ଡାଇନିଂ ଟେବୁଲରେ ଏଇଟା ହେଲା ଆମର।
ଖୋଲ ଖୋଲ ଖୋଲ, ଦେଖିବା କେମିତି ହେଇଛି।
ଆମର ଆଇସ୍କ୍ରିମ୍।
ଖୋଲି ହଉନି ତ, ଭାଙ୍ଗିଯିବ ମୋର।
ହଁ, ଏଇଠି ବସ, ଏଇଠି ବସ। ଦେଖନ୍ତୁ, ଆମେ ଓପନ୍ କରୁଛୁ ଏବେ ଆଇସ୍କ୍ରିମଟାକୁ। ୱାଓ, ୱାନ୍ ସାଇଡ୍ ହେଇଛି।
ବରଫ ହେଇଯାଇଛି, ଆଇସ୍କ୍ରିମ ହେଇନି।
ଏ ବରଫ ହେଇଯାଇଛି ଲାଗୁଛି ଆଇସ୍କ୍ରିମଟା। ଆଉ ଆରେ ବାପରେ, କେତେ ଥଣ୍ଡା!
ଏଇଟା ଉପରେ ଫଏଲ ଦିଆ ହେଇଥାନ୍ତା ମତେ ଲାଗୁଛି, ଆଲୁମିନିୟମ ଫଏଲ ଦେଲେ ଯାଇକି ତା ଭିତରକୁ ଯାଏନି ଏୟାରଟା, ଯୋଉ ବରଫଟା।
ଆଲୁମିନିୟମ ଫଏଲ ଦବା କଥା, ଆଉ ଆଇଡିଆ
ବରଫ ହେଇଯାଇଛି ଆମ ଆଇସ୍କ୍ରିମ ଗଲା।
ବରଫ
ହଉ ଚାଲ, ଯାହା ହେଇଛି ପାଣି ଟିକେ ବତୁରେଇକି ଖାଇଦବା ଆଉ।
କିନ୍ତୁ ଟିକେ ପାଣିରେ ବତୁରେଇଲେ ମୁଁ ଭାବୁଛି ବୋଧେ ଭଲ ରହିବ।
ଆଉ ଥରେ ମୁଁ ବନେଇବି, ବିଏସଏସ୍ ଫେଲ କରିଦେଲେ ଦେଖି କଣଟା ଅସୁବିଧା ହେଲା।
ଦେଖିବା। ଖାଇ ଦେଖିଲେ ଜଣା ପଡିବ ଆକ୍ଚୁଆଲି କଣ କଣ୍ଡିସନ ହେଇଛି ଏହାର।
ଗୁନୁ, କେମିତି ହେଇଛି?
ଟେଟା କହିଦିଅ।
ଟିକେ ଗେଲ କରିଦିଅ ଟିକେ।
ଏବେ ମୁଁ ଆଇସ୍କ୍ରିମ କଟିଂ କରିବି, ଧର। ଆଜି ବାର୍ଥଡେ ହଉଛି, ଆଇସ୍କ୍ରିମ କଟିଂ ହବ।
ଆମର ଆଜି ଆଇସ୍କ୍ରିମ କଟିଂ ହବ। ଆପଣମାନେ ଏଇଠି ଦେଖିବେ କେମିତି ଆଇସ୍କ୍ରିମ କଟୁଛି, ଦେଖନ୍ତୁ।
ନାଇଁ, ଏତେ ବି ଅବାଗିଆ ହେଇନି, ଚଳିବ। ଚଳୁଛି। ଏତେ ବି ମୁଁ ଯେମିତି ଏକ୍ସପେକ୍ଟ କରିଥିଲି ବରଫ ହେଇଯାଇଛି, ନାଇଁ, ସେମିତି ହେଇନି। କୁଲ୍ଫି ପାଇଁ ଏଇଟା ପରଫେକ୍ଟ, ଆଇସ୍କ୍ରିମ ପାଇଁ ନୁହେଁ ଆଉ।
ଏଇଟା କୁଲ୍ଫି ଆଇସ୍କ୍ରିମଟା ତ ମୁଁ ବନେଇଥିଲି, ଆଉ କୁଲ୍ଫି ଆଇସ୍କ୍ରିମ ବନେଇଥିଲି ତ କୁଲ୍ଫି ହେଇଯାଇଛି। ଠିକ ତ ଅଛି, କଣ ଖରାପ ହେଇଛି?
ହଁ, ସବୁ ତ ହିଁ ଠିକ ଅଛି। Friends, ଦେଖନ୍ତୁ, ମୁଁ କୁଲ୍ଫି ବାହାର କରିଦେଇଛି।
ଆସିଲେ ନେଇକି ଦେନ୍ ଆମେ ଖାଇବୁ। ଆମେ ଏବେ ଚାଲିଲୁ ଖାଇବା ପାଇଁକି। କେମିତି ହେଇଛି କହିବି, ଦେଖାଯାଉ। ହୋପ୍ କରୁଛି ଟେଷ୍ଟି ହେଇଥିବ ବୋଲି। ବିଏସଏସ୍ ତା ୱେଟ୍ କରିପାରିଲେନି, ରୋଷେଇ ଘରୁ ଖାଇ ଖାଇ ଆସିଲେଣି। କେମିତି ଲାଗୁଛି?
ବଢିଆ ଲାଗୁଛି, ଖାଲି ପୋଡା ପୋଡା।
ବଢିଆ ଲାଗୁଛି, ପୁଣି ପୋଡା ପୋଡା ନାଇଁ?
ନହେଲେ ବଢିଆ ହେଇଛି ପୁରା।
ନେ ରେ।
ଆଇସ୍କ୍ରିମଟା।
ଖା, ଦେଖେ, ଖାଇବୁ, ମୁଁ ଦେଇଦେବ। ବଢିଆ ହେଇଛି।
ଆଇସ୍କ୍ରିମଟା ହଁ, ଟେଷ୍ଟି ଲାଗୁଛି।
ଗୁନୁ, କେମିତି ଲାଗୁଛି?
କେମିତି ଲାଗୁଛି କହିଦିଅ।
ନାମି ତା ଗରମ ହେଲାଣି ବୋଧେ ହେଇଗଲା।
ବଢିଆ, ମାନେ ଆଭରେଜ ଆଉ ରେଟିଂ ଯଦି 5 ଥିବ ଫୁଲ୍ ମାର୍କ, ତାହେଲେ 2 ମିଳିବ।
ପୋଡା ଲାଗୁଛି, ପୋଡା। କ୍ଷୀରଟା ନ ପଡିଥିଲେ ଭଲ ହେଇଥାନ୍ତା।
ବଢିଆ ଟେଷ୍ଟି ଲାଗିବ। ନେକ୍ସଟ ଟାଇମ୍ ବିନା ପୋଡ଼ା ବାଲା ବନେଇବା। ଏଟା ପୋଡ଼ାର ଗୋଟେ ରେସିପିଟା ଥିଲା, ପୋଡ଼ା କୁଲ୍ଫି କେମିତି ବନାନ୍ତି ତାରି ଉପରେ ଏଟା ଥିଲା ଆକ୍ଚୁଆଲି।
ଅଙ୍କୁର।
ଥିମ୍।
ଅଙ୍କୁର ନ ଖାଇ ପାରିଲେ କଣ ଖଟା ନ ତୋଳି ପାରିଲେ।
ନାଇଁ।
ପୋଡା ଆଇସ୍କ୍ରିମ ଥିମ୍ ରେସିପି।
ପୋଡ଼ା ଆଇସ୍କ୍ରିମ୍, ପୋଡ଼ା ମଟକା କୁଲ୍ଫି କେମିତି ବନାନ୍ତି ତାର ରେସିପିଟା ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଦେଇଦେଲି। ତାପରେ ଅରିଜିନାଲ ମଟକା କୁଲ୍ଫି କେମିତି ହୁଏ ସେଟା ମୁଁ ଆପଣମାନଙ୍କୁ ଦେଖେଇବି, ହେଲା।
ପୋଡା ମଟକା। ହଉ, ମୁଁ ପରେ କଥା ହଉଛି ଆଇସ୍କ୍ରିମ ଖାଇସାରିକି। ଆମର ଆଇସ୍କ୍ରିମ ଖିଆ ସରିଗଲା। ଯାହା ଯେମିତି ପୋଡା ଫୋଡା ଯାହା ହେଇଥାଉ ଖାଇଦେଇ, ସ୍ୱାମୀ ତ ବନେଇଛନ୍ତି, ଆଉ ଚଳେଇଦବା ଦିନେ ଅଧେ ଆଉ।
ଚଳେଇବାକୁ ପଡ଼ିବ, ପୋଡ଼ା କ'ଣ ମୋଡ଼ା ସବୁ ଖାଇବାକୁ ପଡ଼ିବ।
ସେ ଯାହା ହଉ ହେଇଗଲା, ଖାଇଦେଲୁ। ଆଉ ଅଳ୍ପ ଟିକେ ଅଛି। ଜିନିଷ ନଷ୍ଟ କରିବାକୁ ଭଲ ଲାଗେନି ତ, ଯେମିତି ହେଇଥାଉ ତାକୁ ଯେମିତି ଯାହା କରିକି ଖାଇଦବୁ ଆଉ।
ପକେଇବୁ କ'ଣ ଗୋଟେ ଜିନିଷଟା ପଇସା ଦେଇକି ତ ସବୁ ମାଗଣା।
କେହି ନ ଖାଇଲେ ମୁଁ ଖାଇଦେବି, ମତେ ତ ଟେଷ୍ଟି ଲାଗୁଛି, ମୁଁ ଆରାମରେ ଖାଇଦେବି, କିଛି
ମୁଁ ଖାଇଛି କି ନାହିଁ, ସିଏ ବନେଇଛନ୍ତି ବୋଲି ମୁଁ ବି ଖାଇ ଦେଇଛି ଟିକେ।
ଆଉ ଆଉ ସମସ୍ତଙ୍କର ଯୋଉମାନେ ସମସ୍ତେ ମେସେଜ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ thanks.
ଚାଲନ୍ତୁ ଏବେ। Friends, ଆଜି ଆମେ ଦି ଜଣ ଯାକ ବସିଛୁ। ସମସ୍ତେ ଯିଏ ଯିଏ ବି କମେଣ୍ଟସ୍ କରିଛନ୍ତି ଲାଷ୍ଟ 24 ଆୱାର୍ସରେ, ସେମାନଙ୍କର ନେମ୍ ନେବା ପାଇଁ କାଲି ଯେତିକି ତାକୁ ନେଇଥିଲି, ତା ନେକ୍ସଟରୁ ମୁଁ ପୁଣି ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଏଇଠୁ ଜ୍ୟୋତି ମେହେର ବ୍ଲଗ୍ସ ଏଇଠୁ।
ଓହୋ, ଜ୍ୟୋତି ମେହେର blogs.
Jyoti Meher blogs, thank you, comment କରୁଛନ୍ତି। ଦେନ୍ ସୁଶ୍ରୀ ପ୍ରିୟଦର୍ଶିନୀ ସାହୁ ହାଏ ଦିଦି କହିଛନ୍ତି।
ହାଏ।
Hello.
ହାଏ। ତାପରେ
Sumant Panda, nice collection, thank you.
Nice collection, thank you. Sumant Panda ସେ ପୁଣି ଏଗେନ୍ ଆଉ ଥରେ କରିଛନ୍ତି comment.
Thank you.
Manisha Swain, Manisha Swain ହାଏ ଦିଦି କହିଛନ୍ତି, thank you Manisha Swain. ପୁଣି ନେକ୍ସଟ ଆଉ ଗୋଟେ ବି କମେଣ୍ଟ କରିଛନ୍ତି।
ଆଇସ୍କ୍ରିମ୍ ପାଇଁ କମେଣ୍ଟ କରିଥିଲେ। ଆଇସ୍କ୍ରିମଟା ଆକ୍ଚୁଆଲିରେ ପୋଡ଼ିଗଲା, ନହେଲେ ଟେଷ୍ଟି ହେଇଥିଲା।
ଟେଷ୍ଟି ହେଇଥିଲା। ତାପରେ କଳ୍ପନା ସ୍ୱାଇଁ, ଆଜ୍ ୟୁଜୁଆଲ୍ ସେ ଲମ୍ବା ମେସେଜ କରନ୍ତି।
ଦେଖନ୍ତୁ, ଭାଇନା ବି ଜାଣି ଯାଇଛନ୍ତି ଆପଣ ମେସେଜ କରୁଛନ୍ତି ବୋଲି। ଆମେ ମେସେଜ ଆପଣଙ୍କର ସବୁବେଳେ ପଢୁଛୁ, ସେଥିପାଇଁ କି ଜାଣି ଯାଇଛୁ। ବହୁତ thank you.
Thank you Shivananda.
Sonali.
Sonali, Sonali, thank you Sonali.
ବହୁତ ସବୁ ମେସେଜରେ ତିନି ଚାରିଟା ଲେଖା, ସରି, ସବୁ ଭିଡ଼ିଓରେ ତିନି ଚାରିଟା କମେଣ୍ଟ କରୁଛ। Thank you, thank you, thank you so much. Then Samarpita Mohanty, ସିଏ ବି ଲମ୍ବା ମେସେଜ କରୁଛନ୍ତି ସବୁବେଳେ ଯେମିତି କରନ୍ତି। ବହୁତ ନିଜର ଲାଗୁଛ। Thank you, thank you, thank you. Gunu, thank you କହିଦେ। Thank you.
ତାପରେ ପୁଣି ସୋନାଲି, ସୋନାଲି।
ସୋନାଲି। Thank you.
ଏ ପିଲାଟା ଖାଲି ଦୁଷ୍ଟ ହଉଛି। ତା ଦୁଷ୍ଟ ପାଇଁ ଗୋଟେ ଦେବେ ତ କେମିତି ଦୁଷ୍ଟ ନ ହବ ଆମେ ଜାଣିବୁ, ମେସେଜ କରିବେ।
Then Sujata Panda, thank you, nice vlog dear କହିଛନ୍ତି, thank you. ଆପଣ ଲାଗୁଛି ବଡ଼ ହେଲେ, ବହୁତ ବହୁତ ଧନ୍ୟବାଦ। ସୋନାଲି ବହୁତ ସାରା କମେଣ୍ଟ କରିଛ, thank you. ଦେନ୍ ସୁମନ ପଣ୍ଡା ଶାଢ଼ୀ ପିନ୍ଧିକି ବ୍ଲଗ୍ କରିବାକୁ କହିଛନ୍ତି। ମୁଁ ଦିନେ ଶାଢ଼ୀ ପିନ୍ଧିକି ନିଶ୍ଚିତ ବ୍ଲଗ୍ କରିବି।
ତାପରେ କବିତା ପ୍ରଧାନ।
ଯେମିତିକି ବହୁତ କହିছে ମିସ୍ କରୁଥିଲି ଭିଡ଼ିଓ, ଡେଲି ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି, thank you. ଦେନ୍ ବବି ଆସ। ଦେନ୍ ବବି, ଗୁନୁଟା ଭିଡ଼ିଓ କରେଇ ଦଉନି।
ଆସ ଆସ, ପାଟି କର, ପାଟି କରନି।
ବବି ଭଉଣୀ, thank you. ଆଜି ବି ଆପଣଙ୍କର ଭିଡ଼ିଓରେ ନେମ୍ ନେଇଛି। ଦେନ୍ ମାମୁନି ଭଉଣୀ, thank you. Sumant Panda, thank you, cute ଦେଖାଇଛ କହୁଛନ୍ତି। ପ୍ରଭାତୀ ମହାନ୍ତ କହିଛନ୍ତି। ମିନୁ ଭଉଣୀ, thank you. Mamuni ଭଉଣୀ, ଆପଣ ଯେଉଁ ଆକାଉଣ୍ଟରୁ ମୋତେ କମେଣ୍ଟ କରୁଛନ୍ତି, ମୁଁ ନାଁ ଜାଣିଗଲିଣି, ମନେ ରହିଯାଇଛି। ବବି ଭଉଣୀ ଆଉ ମାମୁନି ଭଉଣୀ ଦୁଇ ଜଣ ଅଲଗାଙ୍କ ଥ୍ରୁ କରୁଛନ୍ତି, ଏବେ ଜଣେ ମିନୁ ଭଉଣୀ ଅଲଗା ଥ୍ରୁ କରୁଛନ୍ତି। ଆଉ ଦେବସ୍ମିତା ବାରିକ, thank you, ହାଏ ଦିଦି କହିଛନ୍ତି, ହ୍ୟାଲୋ। ଦେନ୍ ଓଡ଼ିଆ ବ୍ଲଗର କଳ୍ପନା ପ୍ରଧାନ କହିଛନ୍ତି, ସୋ ସୁଇଟ୍ ଦିଦି, your voice so sweet, thank you so much. ଆଜି ଏତିକି ହିଁ କମେଣ୍ଟସ୍ ଅଛି। ଆଉ ଯେତିକି ୟାପରେ ନେକ୍ସଟ କମେଣ୍ଟସ୍ ଆସିବ, ସେଟା ନେକ୍ସଟ ଭିଡ଼ିଓରେ ଆସିବ। ଯଦି ଆପଣ ଚାହୁଁଛନ୍ତି ଏମିତି କିଛି କମେଣ୍ଟସ୍ ଆସୁ, ମତଲବ ଆପଣଙ୍କ ନାଁ ଭିଡ଼ିଓରେ ଆସୁ, ଦେନ୍ ଲାଷ୍ଟ ଭିଡ଼ିଓ ମାନେ ଆଜି ଯେଉଁ ଭିଡ଼ିଓଟା ମୁଁ ପବ୍ଲିଶ କରିବି, କମେଣ୍ଟ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ନେମ୍ ଆସିଯିବ। ଏମିତି ସବୁଦିନ ଆସୁଥିବ। ତ ବ୍ଲଗ୍ଟିକୁ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା। ମୁଁ ଯେମିତିକି କହିଲି କି ମୁଁ କିଛି ଅଳ୍ପ କିଛି ସପିଂ କରିଛି, ତ ସେଇଟା ଦେଖେଇବି। ଫାର୍ଷ୍ଟ ମୁଁ ଚୁଡ଼ି କିଛି କିଣିଥିଲି। ଆହୁରି ବି ସପିଂ ଅଛି, ବଟ୍ ସେଗୁଡ଼ାକ ମୁଁ ପରେ ଭିଡ଼ିଓ କରିବି। ଆଜିର ଭିଡ଼ିଓ ଏମିତିରେ ବି ବହୁତ ଲମ୍ବା ହେଇଗଲାଣି। ଦେଖନ୍ତୁ, କିଛି ଚୁଡ଼ି କିଣିଛି ଡିଫରେଣ୍ଟ ତିନିଟା କଲର୍ର, ଭେଲଭେଟ୍ର, ଯେଉଁଟାକି ମେଟାଲର ଅଛି। ଆପଣ କିଛି ବି ଶାଢ଼ୀ ପିନ୍ଧନ୍ତୁ ନା, ନର୍ମାଲ ଏମିତି ପ୍ଲେନ୍ ଭେଲଭେଟ୍ର ଚୁଡ଼ି ପିନ୍ଧିଦେବେ ନା, ଏବେ ବହୁତ କ୍ଲାସି ଟ୍ରେଣ୍ଡି ଲାଗୁଛି। ତ ଏମିତି କିଣିକି ଦେଖନ୍ତୁ, ଏଇଟା ମୁଁ ଦୁଇଟା ସେଟ୍ କିଣିଥିଲି ଅଲଗା ଅଲଗା କଲର୍ର।
ବ୍ଲାକ୍, ମରୁନ୍, ସ୍କାଏ, ଏଇଟା ବ୍ଲୁ, ଅରେଞ୍ଜ। ମୁଁ ଆକ୍ଚୁଆଲି ଏତେ ଏତେ 2 ଡର୍ଜନ ଖୋଜୁଥିଲି, ବଟ୍ ନଥିଲା ବୋଲି ମୁଁ ଗୋଟେ ଗୋଟେ ଡର୍ଜନ ନେଇକି ଆସିଛି। ଏଇଟା ଗୁନୁ ଏବେ ଖେଳିବ। ଆସ, ଏଠିକି ଆସ। ଭେଲଭେଟ୍ ଚୁଡ଼ିର ଲୁକ୍ଟା କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ନା? 2 ଡର୍ଜନ ଏଇଟା ଅଛି। ଏଇଟା ବି ମୁଁ ୟେଲୋ କଲର ଭେଲଭେଟ୍ ନେଇକି ଆସିଛି, 2 ଡର୍ଜନ। କୁନୁ, ଏଇଟା ଭାଙ୍ଗିଯିବ, ସେଇଟା ଖେଳ। ଏଇଟା ଗୋଟେ ଡର୍ଜନ, ଏଇଟା ଗୋଟେ ଡର୍ଜନ ଅଛି। 2 ଡର୍ଜନ ନେଇକି ଆସିଛି ଭେଲଭେଟ୍ର। ମେଳା ପଡ଼ିଥିଲା ଯେମିତିକି କହୁଥିଲି, ସେଠୁ ମୁଁ ଏଇ କୁର୍ତ୍ତି ଗୁଡ଼ାକ ଆଣିଛି। କୁର୍ତ୍ତି ନୁହେଁ, ଏମିତି ଡେଲି ୟୁଜ୍ କରିବା ପାଇଁ କି ଆଣିଛି ଘରେ। ହଁ, ଦିଅ। ଦେଖନ୍ତୁ, ଫ୍ରକ୍ ପ୍ୟାଟର୍ନର ଅଛି। ଏଗୁଡ଼ା ଚାହିଁଲେ ଆପଣ ବାହାରେ ବି ପିନ୍ଧିପାରିବେ, ଘରେ ବି ପିନ୍ଧିପାରିବେ। ତିନିଟା ନେଇକି ଆସିଛି ଅଲଗା ଅଲଗା ପ୍ରିଣ୍ଟର। ଏଇଟା ଟିକେ ଜ୍ୟାକେଟ୍ ଟାଇପ୍ର ଅଛି। କୋଉଟା ବେଶୀ ଭଲ ଲାଗିଲା କହିବେ। ଦେନ୍ ଏଇଟା ତିନିଟା ନେଇକି ଆସିଛି। ଆଉ ଏଇଟା ଗୋଟେ ଟପ୍ସଟେ ବି କିଣିଥିଲି, ଜିନ୍ସ ସହିତ ଟପ୍। ଦେନ୍ କ୍ଲଚର। ଦେଖନ୍ତୁ, ଏଇ କ୍ଲଚରଟା କେତେ ସୁନ୍ଦର ହେଇଛି ନା, ବଢ଼ିଆ ଲାଗିଲା। ମୁଁ ଏମିତିର ନେଇକି ଆସିଛି ସେଥିପାଇଁ କି। ଏଇଟା ଗୁନୁର କୁନୁ ଡ୍ରେସ୍ ଆଉ ତା ସ୍କର୍ଟ। ଏଇଟା ଗୁନୁ ପାଇଁ ନେଇକି ଆସିଥିଲି। କେମିତି ଲାଗୁଛି କହିବେ। ଆଉ ଗୋଟେ ଚୁଡ଼ିଟେ ରହିଯାଇଛି, ଟିକେ ରୁହନ୍ତୁ, ଦେଖାଉଛି। ସେଇ ଚୁଡ଼ିଟା ସବୁଠୁ ବେଶୀ ସୁନ୍ଦର ଲାଗିଲା। ମୁଁ ତ ସେଟା କହିଲି ମୁଁ ନେଇକି ହିଁ ଆସିବି ବିଏସ୍ଏସ୍କୁ। ବିଏସ୍ଏସ୍ କହିଲେ ଠିକ ଅଛି, ନିଅ। ଦେଖନ୍ତୁ, ଏଇ ଚୁଡ଼ିଟା ବହୁତ ବହୁତ ଜ୍ୟାଦା ସୁନ୍ଦର ଲାଗିଲା ମତେ। ଆପଣ ଏଇଟା ଡ୍ରେସ୍, ଶାଢ଼ୀ କୋଉ ସହିତ ବି ପିନ୍ଧିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗୋଲ୍ଡେନ କଲର ଅଛି, ରେଡ୍ କଲର, ତ ଆପଣ କାହା ସହିତ ବି ପିନ୍ଧିପାରିବେ। ଦେଖିଦିଅନ୍ତୁ ଚୁଡ଼ିଟା। ତ ଆଜିର ଭିଡ଼ିଓ ଏତିକି ଥିଲା। ହୋପ୍ କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। Take care, bye bye. Next video ପର୍ଯ୍ୟନ୍ତ ରହୁଛି। Take care, bye bye.